ସୋସିଆଲ ମିଡିଆରେ ବିଭିନ୍ନ ସମୟରେ ଏମିତି ଘଟଣାମାନ ସାମ୍ନାକୁ ଆସୁଛି, ଯେଉଁଥିରେ ସାଧାରଣ ଲୋକେ ବିଭିନ୍ନ ଠକେଇର ଶିକାର ହୋଇଥାନ୍ତି। ଆଉ କିଛି ବର୍ଷ ପୂର୍ବରୁ ସାରା ଦେଶରେ ଡିଜିଟାଲ ସେବା ଆରମ୍ଭ ହେଲାଣି ଏବଂ ସାଇବର ଠକେଇ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କିପରି ବଞ୍ଚିତ ରହିବା ଏଥିରୁ। ଏବେ ଚାରିଆଡ଼େ ଡିଜିଟାଲରେ ସବୁ ସେବା ଆରମ୍ଭ ହୋଇଗଲାଣି ଆଉ ଗାଁ ଗାଁରେ ମଧ୍ୟ ସବୁ ସ୍ଥାନରେ ଓ ସବୁ ଜାଗାରେ ଲୋକେ ଅନଲାଇନ୍ ସହାୟତାରେ କରାଯାଉଛି। ଏଠାରେ କିଛି ସୂଚନା ଭାରତର ସବୁଠାରୁ ବଡ଼ ସରକାର ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ସମ୍ପର୍କରେ ଦେଇଛନ୍ତି। ଆଉ ବିଭିନ୍ନ ଜାଗାରେ କ୍ୟୁଆର କୋଡ୍ ସାହାଯ୍ୟରେ ସମସ୍ତେ ନିଜର ପଇସାକୁ ନେବା ଆଣିବା କରିଥାନ୍ତି। ହେଲେ ଏହି ସମୟରେ ବିଭିନ୍ନ ଅସୁବିଧା ମଧ୍ୟ ସମ୍ମୁଖୀନ କରିଥାନ୍ତି, ଯେଉଁଥିପାଇଁ ବ୍ୟାଙ୍କ ଆଗରୁ ସତର୍କ କରିଦେଇଛନ୍ତି। ଏପଟେ ଡିଜିଟାଲ ହେବାଠାରୁ ଲୋକେ ମଧ୍ୟ ଅନଲାଇନକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଆଉ ଷ୍ଟେଟ୍ ବ୍ୟାଙ୍କ କହିଛି ଯେ ଏଣିକି ସାବଧାନ ହୋଇଯାଅ। ଯଦି କ୍ୟୁଆର ବାରକୋଡ୍ ବ୍ୟବହାର କରୁଛନ୍ତି, ତେବେ କାର୍ଯ୍ୟକାରୀ ହୋଇଥିବା ବାରକୋଡ୍ରେ ସ୍କାନ୍ କରନ୍ତୁ, ନହେଲେ ଦଲାଲଙ୍କର ଶିକାର ହୋଇଯିବେ। ଏମାନେ ଅନଲାଇନରେ ହ୍ୟାକ୍ କରି ଲୋକଙ୍କ ପାଖରୁ ଟଙ୍କା ଠକି ନେଇଥାନ୍ତି, ଯାହା ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ଘଟଣା ଦେଖିବାକୁ ମିଳିଥାଏ। ଏପଟେ ବ୍ୟାଙ୍କ କିଛି ସତର୍କ କରିଛି ନିଜ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଲୋକଙ୍କ ପାଇଁ। ଆଉ ସେ କହୁଛନ୍ତି, ଯଦି କୌଣସି ସାଇବର ଠକେଇର ଶିକାର ହୋଇଛନ୍ତି, ତେବେ ଷ୍ଟେଟ୍ ବ୍ୟାଙ୍କର ଅଫିସିଆଲ ସାଇଟ୍କୁ ଯାଇ ସେଠାରେ ରିପୋର୍ଟ ଦେଇପାରିବେ। ଆଉ ମଧ୍ୟ ସୂଚନା ଦେଇଛନ୍ତି ଯେ ଯେତେବେଳେ ଗ୍ରାହକ ଜଣକ ଅନଲାଇନ୍ ମାଧ୍ୟମରେ ସ୍କାନ୍ କରୁଛନ୍ତି କିମ୍ବା କେୱାଇସି କରୁଛନ୍ତି, ତେବେ ତାହାକୁ ଅଧିକାଂଶ ସମୟରେ ବଦଳି ବଦଳି କରିଥାନ୍ତି। ଏହାର ପିନ୍କୁ କେବେ ସହଜରେ କୌଣସି ନାମରେ ରଖନ୍ତୁ ନାହିଁ, ଯେପରି ଜଣେ ନ ଜାଣିଥିଲେ ମଧ୍ୟ ଫିଟାଇ ଦେଇପାରିବ। ଏହି ସାଇବର ଠକେଇରୁ ବଞ୍ଚିତ ହେବା ପାଇଁ କିଛି ଟିପ୍ସ ଦିଆଯାଇଛି। ସେଗୁଡ଼ିକ ହେଲା, ଏସ୍ବିଆଇ ବ୍ୟାଙ୍କର କିଛି ଜରୁରୀ ସୂଚନା ଅନ୍ୟମାନଙ୍କ ସହ ସେୟାର କରନ୍ତୁ ନାହିଁ ଏବଂ ସହଜରେ ଅନୁମାନ କରାଯାଇପାରୁଥିବା ପାସୱାର୍ଡ ରଖନ୍ତୁ ନାହିଁ। ଆଉ ଏଟିଏମ୍ ପିନ୍, ୟୁପିଆଇ ପିନ୍ ଇତ୍ୟାଦିର କିଛି ସୂଚନା ଆଡ଼େ ସାଡ଼େ ରଖନ୍ତୁ ନାହିଁ, ଯେମିତି ସାଇବର ଠକେଇମାନେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।